ବହୁଚର୍ଚ୍ଚିତ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ସ୍କର୍ପିଓ ଡ୍ରାଇଭରକୁ ଧରିବାରେ ସଫଳ ହୋଇଛି ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ ଏକ ଥାର୍ ଓ ସ୍କର୍ପିଓ ଗାଡ଼ି ମଧ୍ୟରେ ଚାଲିଥିବା ରେସିଂ ମଧ୍ୟରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା। ଏଯାଏଁ ଥାର୍ ଡ୍ରାଇଭରଙ୍କ ପତ୍ତା ପୋଲିସ ପାଉନଥିବା ବେଳେ ସ୍କର୍ପିଓ ଡ୍ରାଇଭରକୁ ଧରିଛି ପୋଲିସ। ଗତକାଲି ସ୍କର୍ପିଓ ଡ୍ରାଇଭରଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଗିରଫ ହୋଇଥିବା ସେହି ଦୁଇ ଜଣ ହେଉଛନ୍ତି ଗଙ୍ଗପଡ଼ାର ଅଙ୍କିତ ସ ଏବଂ ପେଣ୍ଠକଟାର କୃଷ୍ଣଚନ୍ଦ୍ର ପ୍ରଧାନ। ସୂଚନା ଅନୁଯାୟୀ, 22 ବର୍ଷୀୟ ଅଙ୍କିତ ରାକ୍ଷୀ ପୂର୍ଣ୍ଣିମା ରାତିରେ ସ୍କର୍ପିଓ ଚଳାଉଥିଲେ ଏବଂ ଥାର୍ ଗାଡ଼ି ସହ ରେସିଂ କରୁଥିଲେ। ସେହି ସମୟରେ ଘଟିଥିଲା ଏପରି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ମାନସ ରାଉଳଙ୍କ ପତ୍ନୀ ଓ ତାଙ୍କ 8 ବର୍ଷିୟା କୁନି ଝିଅର ଜୀବନ ଯିବା ପରେ 2 ଦିନ ଧରି ରାସ୍ତାରୋକ କରିଥିଲେ ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା। ତେବେ ସବୁଠୁ ବଡ଼ କଥା ହେଉଛି, ଧକ୍କା ଦେଇଥିବା ଥାର୍ ଚାଳକଙ୍କୁ ପୋଲିସ ଚିହ୍ନିତ କରିପାରିନି କି ଧରିବାରେ ଏଯାଏଁ ସଫଳ ହୋଇନି। ତେବେ ସେହି କିଲର ଥାର୍ ବର୍ତ୍ତମାନ ଜଟଣୀ ଥାନା ଅଞ୍ଚଳରୁ ପୋଲିସ ଜବତ କରିବା ସହ ଖଣ୍ଡଗିରି ଥାନାରେ ରଖିଛି। ସ୍କର୍ପିଓ ଡ୍ରାଇଭର ଧରାପଡ଼ିବା ପରେ ଥାର୍ ଡ୍ରାଇଭର ସହ ତାଙ୍କର କୌଣସି ଲିଙ୍କ ଥିଲା କି ନାହିଁ, ସେ ବିଷୟରେ ତଦନ୍ତ କରୁଛି। ଥାର୍ ଚାଳକକୁ ଧରିବା ପାଇଁ ପୋଲିସ ପ୍ରୟାସ ଏବେ ବି ଜାରି ରଖିଛି।